ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକରେ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷା ସ୍ୱର୍ଣ୍ଣରଶ୍ମି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପ୍ରଫେସର ନିରଞ୍ଜନ ପାଢ଼ୀ, ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ରଙ୍କ ସମେତ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଭୋଦର ସରପଞ୍ଚ ଚାରୁଲତା ବେହେରା, ସମିତି ସଭ୍ୟା ସୁନୀଲ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପିକା ପୁଷ୍ପଲତା ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭାବରେ ବାର୍ଷିକ ଉତ୍ସବ ତ ପ୍ରତି ବିଦ୍ୟାଳୟ ସ୍କୁଲ ମାନଙ୍କରେ କରିବା ପାଇଁ କାର୍ଯ୍ୟକ୍ରମ ଆମର ଜାରି ଅଛି। ଅତ୍ୟନ୍ତ ସୁନ୍ଦର ପରିବେଶ, ମନୋମୁଗ୍ଧକର ଭାବରେ ଥିଲା। ନୂଆ ସଭାପତି ତାଙ୍କର ନିଯୁକ୍ତି ହେଇଛି ଏବଂ ଆପଣମାନଙ୍କ ସୂଚନା ପାଇଁ ଏଠି ଗୋଟେ OBC hostel ହେବା ପାଇଁ ଯାଉଛି। ଯେଉଁ ପ୍ରପୋଜାଲଟା ମୁଁ ଦେଇଥିଲି, ସେଇଟା it is going to be clear, though as today it has not been, but it is going to be clear. ତେଣୁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ, ପିଲା ସଂଖ୍ୟା ଦୃଷ୍ଟିକୋଣରୁ ବହୁ ଆଗରେ ଅଛି ଏବଂ ପ୍ରଫେସର ପାଢ଼ୀ ଆଜି ଯିଏ ମୁଖ୍ୟ ବକ୍ତା ଥିଲେ, ଟ୍ରେମେଣ୍ଡସ୍ ସ୍ପିଚ୍ ତାଙ୍କର ଥିଲା। ଅତ୍ୟନ୍ତ ଶିକ୍ଷଣୀୟ କାର୍ଯ୍ୟକ୍ରମ ଥିଲା।
Social worker. ଆଜି ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ 40ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏଥିରେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଓ ମାସ୍ ଏଜୁକେସନ୍ ସମୀର ରଞ୍ଜନ ଦାସ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବିଶେଷ କରି ବକ୍ତା ଭାବେ ପ୍ରଫେସର ନିରଞ୍ଜନ ପାଢ଼ୀ ଆଜି ଯାହା ଆମକୁ ଦିଗ୍ଦର୍ଶନ ଦେଲେ, ଆମେ ନିଶ୍ଚିତ ଭାବରେ ଏ କଲେଜର ଉନ୍ନତି, ଛାତ୍ରୀମାନଙ୍କର ଉନ୍ନତି ଏବଂ ସମାଜର ଉନ୍ନତି ପାଇଁ ସେ ଶିକ୍ଷଣୀୟ ହେଲା। ଏବଂ ଆଜି ଏହି ମହିଳା କଲେଜ ନିଶ୍ଚିତ ଭାବରେ ଏକ ସଂସ୍କାରପୂର୍ଣ୍ଣ କଲେଜ, ଯାହାକି ସାରା ଓଡ଼ିଶାରେ ସୁନାମଧନ୍ୟ ଭାବେ ନାଁ କରିଛି।
କରୁଛନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଇଏ ଛାତ୍ରୀମାନେ ଯେମିତି ଭବିଷ୍ୟତରେ ଭଲ ଭାବରେ ଏ ଅନୁଷ୍ଠାନରୁ ବାହାରି ଜଣେ ଜଣେ ଦୁହିତା ଶବ୍ଦକୁ ସାର୍ଥକ କରିପାରିବେ। ତେଣୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତେ ସହଯୋଗ କରନ୍ତୁ, ଏ ମହାବିଦ୍ୟାଳୟକୁ ଆମେ ବହୁତ ଆଗକୁ ନେଇଯିବା।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।